ପଶ୍ଚିମବଙ୍ଗ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ରାଜନୀତି ଏକ ଭିନ୍ନ ମୋଡ଼ ନେଇଛି। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ମମତା ବାନାର୍ଜୀଙ୍କ ବୟାନ ଆସିବା ପରେ ରାଜନୀତି ସରଗରମ ହୋଇଛି। ଭବାନୀପୁର ଆସନରୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହେବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ମନା କରିଛନ୍ତି। ମୁଁ ହାରି ନାହିଁ, ବରଂ ଆମକୁ ହରାଇ ଦିଆଯାଇଛି ବୋଲି କହି ନିର୍ବାଚନ କମିଶନ ଓ ବିଜେପି ଉପରେ ଅଭିଯୋଗ ଆଣିଛନ୍ତି। 17ତମ ବଙ୍ଗଳା ବିଧାନସଭାର କାର୍ଯ୍ୟକାଳ 7 ମେରେ ଶେଷ ହେବା ପରେ 8 ମେରେ ଗୃହଭଙ୍ଗ ହୋଇଯିବ, ଯାହାଫଳରେ ସମସ୍ତ ବିଧାୟକଙ୍କ ସଦସ୍ୟତା ସ୍ୱୟଂଚାଳିତ ଭାବରେ ସମାପ୍ତ ହୋଇଯିବ। ଏହାପରେ ମମତା ବାନାର୍ଜୀଙ୍କୁ ଇସ୍ତଫା ଦେବାକୁ ପଡ଼ିବ ନାହିଁ, କାରଣ ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପରେ ନୂତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ବାଧ୍ୟତାମୂଳକ। ମଧ୍ୟପ୍ରଦେଶ ବିଧାନସଭାର ପୂର୍ବତନ ପ୍ରମୁଖ ସଚିବ ଭଗବାନ ଦେବ ଇସ୍ରାନୀ କହିଛନ୍ତି ଯେ କୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ସମାପ୍ତ ହେବା ପରେ ନିର୍ବାଚନ କମିଶନ ନବନିର୍ବାଚିତ ବିଧାୟକଙ୍କ ବିଜ୍ଞପ୍ତି ଜାରି କରନ୍ତି। ଏହାପରେ ନୂତନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ବଙ୍ଗଳାରେ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିବା ମାତ୍ରେ ବିଧାନସଭାର ନୂତନ କାର୍ଯ୍ୟକାଳ ଆରମ୍ଭ ହେବ। ଯଦି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟପାଳ ତାଙ୍କୁ ପଦରୁ ବରଖାସ୍ତ କରିପାରିବେ ଏବଂ ନୂତନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିପାରିବେ। ତେବେ ଶେଷରେ ସମ୍ବିଧାନ ଅନୁସାରେ ତଡ଼ା ଖାଇବେ। ପଶ୍ଚିମବଙ୍ଗରେ ଦିଦିଙ୍କ ଦୌରାତ୍ମ୍ୟରେ ଅବସାନ ଘଟିଛି ବୋଲି ଗଣମାଧ୍ୟମକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ମନ୍ଦିର ସବୁଠି ଅଛି, ଧାମ କେବଳ ଗୋଟିଏ, ତାହା ହେଉଛି ପୁରୀ। ପଶ୍ଚିମବଙ୍ଗରେ ଦିଦିଙ୍କ ଦୌରାତ୍ମ୍ୟର ଅବସାନ ଘଟିଛି। ସେ ଏବେ କହୁଛନ୍ତି 100ରୁ ଅଧିକ ସିଟ୍ରେ ବିଜେପି ଭୋଟ ଚୋରି କରି ଜିତିଛି। ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଭୋଟ ଚୋରି କରି ଜିତିପାରିଲା, ତେବେ କେରଳ କିମ୍ବା ତାମିଲନାଡୁରେ ସେମିତି ବଳ ପ୍ରୟୋଗ କରି ଜିତିପାରିଥାନ୍ତା। ଦିଦି ଏବେ କହୁଛନ୍ତି ଇସ୍ତଫା ଦେବେନି। ସେ ଇସ୍ତଫା ନ ଦେଲେ ସମ୍ବିଧାନରେ ଯାହା ବ୍ୟବସ୍ଥା ରହିଛି, ସେହି ଆଧାରେ ତଡ଼ା ଖାଇ ବିଦା ହେବେ। ଓଡ଼ିଶାର ଶହ ଶହ କାର୍ଯ୍ୟକର୍ତ୍ତା ପଶ୍ଚିମବଙ୍ଗରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯାହାର ପରିଣତି ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଛି। ରାଜ୍ୟରେ ଦଳ ଜିତିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ବିଜେପି କେନ୍ଦ୍ରୀୟ ବୋର୍ଡ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଜଗନ୍ନାଥ ମନ୍ଦିର ସବୁଠି ରହିଛି, ହେଲେ ଧାମ କେବଳ ଗୋଟିଏ। ବେଙ୍ଗଲରେ ସରକାର ଗଠନ ହେଲା ପରେ ଓଡ଼ିଶା ସରକାର ଆଲୋଚନା କରିବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ। ସେହିପରି ଯେଉଁମାନେ କହୁଛନ୍ତି ସୀମା ବିବାଦ କିମ୍ବା ଅନ୍ୟ କିଛି ସମସ୍ୟା ସମ୍ପର୍କରେ ସେମାନେ କିଛି କଲେନି, ଅନ୍ୟକୁ ଦର୍ପଣ ଦେଖାଇବା ବନ୍ଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା।